Reporters Today, Odisha's fastest growing web news channel.
Puri ଜିଲ୍ଲା କଣସାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ଏକ ଐତିହାସିକ ପଦକ୍ଷେପ ବୋଲି କହିବା ସହିତ ଚାଷୀ ଭାରତକୁ ଭାତ ଯୋଗାଉଛି। ଚାଷୀମାନଙ୍କ ପିଲାମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି ବୋଲି କହିବା ସଙ୍ଗେ କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ଟାର୍ଗେଟ କରିଥିଲେ। ଏଥିରେ ଭୂମିହୀନ, ଭାଗଚାଷୀ, ନାମମାତ୍ର ଚାଷୀ କୌଣସି ସୁବିଧା ନଥିବାର ଦର୍ଶାଇ ଚାଷୀମାନଙ୍କୁ 6000 ନୁହେଁ 10,000 ଦେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖକୁ ଦାବି କରିଛି, ସେମାନଙ୍କୁ ସବୁ ଚାଷୀକୁ ଯୋଜନା ସାମିଲ କର। ଚାଷ 1000 ଟଙ୍କା ନୁହେଁ, 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ।
ନା, କାଳିଆ ଯୋଜନାଟା ହେଉଛି କେବଳ ସର୍ବପ୍ରଥମ ଯୋଜନା ଯେଉଁଟା ବର୍ତ୍ତମାନ ଚାଷୀମାନଙ୍କର ଉନ୍ନତି ପାଇଁ ଓଡ଼ିଆ ସରକାର କରିଛନ୍ତି, ଯେଉଁଟା ସର୍ବ ମାନେ ନାମମାତ୍ର ଚାଷୀଠାରୁ ଭାଗ ଚାଷୀ ଏବଂ ଯେଉଁମାନେ ଭୂମିହୀନ ସମସ୍ତେ ପାଇବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଲେ ଓଡ଼ିଶା ଇତିହାସରେ କ'ଣ ଭାରତ ଇତିହାସରେ ଏଭଳିଆ ଯୋଜନା ହେଇନଥିଲା। ତେଣୁ ଏ ଯୋଜନା ଦ୍ୱାରା ଅନେକ ଚାଷୀ ଯେଉଁମାନେ କି ବର୍ତ୍ତମାନ ଉପକୃତ ହେବେ, ଭାଗ ଚାଷୀ ଯେଉଁମାନେ କିଛି ପାଉନଥିଲେ, କେବଳ ମାଲିକମାନେ ପଇସା ନେଉଥିଲେ, ଭାଗ ଚାଷୀମାନେ ଏଥିରେ ବାଞ୍ଚ ନେଉଥିଲେ। ତେଣୁ ଭାଗ ଚାଷୀ କିଛି ପାଇବେ। ଯେଉଁଟା ବର୍ତ୍ତମାନ ଭୂମିହୀନ ସେମାନେ କୌଣସି ପ୍ରକାର କିଛି ପାଉନଥିଲେ, ଯେଉଁଟାକି ତାଙ୍କ ଦ୍ୱାରା ବର୍ତ୍ତମାନ ଏଇଟା ତାଙ୍କ କାର୍ଯ୍ୟରେ ଲାଗିବ। ଯେଉଁଟା ଏଇଟା ହେଉଛି ସର୍ବପ୍ରଥମ ଯୋଜନା ଯେଉଁଟାକି ଭାରତ ଇତିହାସରେ ନୂଆ, ଯେଉଁକି ଯାହାଦ୍ୱାରା ସାରା ଭାରତରେ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ଚାଷୀ ଉପକୃତ ହେବେ। ଯେଉଁଟାକି କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ହେଲେ ଯେଉଁ ଆଡ଼ଭର୍ଟାଇଜ କରୁଛନ୍ତି, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ମଣିଷ ସୁଫଳ ପାଇନାହାନ୍ତି, କିନ୍ତୁ ଟଙ୍କା ଯିବା ପରେ ବହୁତ ମଣିଷ ଖୁସି ଅଛନ୍ତି।
କଣସା ଜଙ୍କିଆ ମେଳନ ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 12ଟି ପ୍ରକଳ୍ପ ପାଇଁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିରେ କଣସା ଜଙ୍କିଆଗଡ଼ ସାହିରେ 180 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଯମଳାଗଦାଠାରେ ଆଦର୍ଶ ବିଦ୍ୟାଳୟ, 10 ଗୋଟି ବାତ୍ୟା ଆଶ୍ରୟସ୍ଥଳୀର ଭିତ୍ତିପ୍ରସ୍ତର ସ୍ଥାପନ, ବୀରକେଶରପୁର ବଡାଲଠାରେ ବିଜୁ ସେତୁ ଉଦ୍ଘାଟନ, କାଳିଘଡ଼ି, ବଗିପଡ଼ା, କରମାଳରେ ନୂତନ ବ୍ରିଜ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତା ଦେହରେ ମେଗା ପାନୀୟ ଜଳ ପ୍ରକଳ୍ପ ରହିଛି, ଯେଉଁଥିରେ କି ଶୁଦ୍ଧ ପାନୀୟ ଜଳ ସମସ୍ତେ ପାଇପାରିବେ। ପାଖାପାଖି 265 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନୀ ରହିଛି ଏବଂ ସମସ୍ତ ତା ଦେହରେ ରୋଡ଼ ବି ରହିଛି, ରାସ୍ତା PMGSR ରହିଛି, ସାଇକ୍ଲୋନ୍ ସେଲ୍ଟର ରହିଛି, ତହସିଲ ଅଫିସ୍ ରହିଛି, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ।
କିନ୍ତୁ ଆଜି ଖୁସିର କଥା, ଏଠି ପ୍ରାୟ 184 କୋଟି ଟଙ୍କାର ପ୍ରୋଜେକ୍ଟ ଦୟା ନଦୀରେ ଏବଂ ଭାର୍ଗବୀ ନଦୀରେ 64 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ମଞ୍ଜୁର ହେଇଛି। ଏବଂ ବିଶେଷ କରି ମୁଁ କହିବି, ଇଏ କଣାସ ବ୍ଲକ ହେଉଛି ବନ୍ୟା ବାତ୍ୟାର ଅଞ୍ଚଳ ଏବଂ ଏଠି ରାସ୍ତାଘାଟର ବହୁତ ଅସୁବିଧା ମଧ୍ୟ ବି ଥିଲା। ସେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 10ରୁ ଉର୍ଦ୍ଧ୍ୱ ବିଜୁ ସେତୁ ହେଇଛି ଏବଂ ପ୍ରତ୍ୟେକ ଗାଁକୁ ଆଜି କନେକ୍ସନ୍ କରାଯାଇଛି ପକ୍କା ରାସ୍ତା। ଏବଂ ଯେତିକି ଗ୍ରାମ ଉନ୍ନୟନ ବିଭାଗ, ଜଳସେଚନ ବିଭାଗରେ ଯେତିକି ରାସ୍ତା ଥିଲା, ସେ ରାସ୍ତା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଅଶେଷ ଅଶେଷ ଧନ୍ୟବାଦ ବି ଜଣାଉଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।